ମାମାଶ୍ରୀ।
ଭଣଜା।
ଡକାଅ ନର୍ତ୍ତକୀ।
ଆଉ କଣ ଟିକେ ଆଣାଆଣି କରିବା କି?
ହଁ ମାମାଶ୍ରୀ।
କାହାକୁ କେସିୟର କାଉଣ୍ଟର କହୁଛ କୁହ।
ତାହା ସାଙ୍ଗରେ କିଛି
63943।
ସୁରାପାନ ବି ହବାର ଅଛି।
ଯିବି।
ନାଚ, ନାଚ ନର୍ତ୍ତକୀ, ନାଚ ଗୀତରେ ଉଲ୍ଲାସିତ କରିଦିଅ ଏ ଦଣ୍ଡକାରଣ୍ୟ। ବାহ ବାହ, କି ଚମତ୍କାର ନୃତ୍ୟର ସଙ୍ଗୀତ! ମାମାଶ୍ରୀ, ଉପହାର ଦେଇ ଏମାନଙ୍କୁ ଏଠି ବିଦାୟ କର।
ଦଉଛି ଭଣଜା, ଭଣଜା।
ଭାଇ, ମରିଗଲି ଭାଇ।
ଭାଇ, ଭାଇ, କି କଷ୍ଟ!
ଭଗ୍ନୀ ସୁପର୍ଣ୍ଣରେଖା।
ଭାଇ ଏ।
କି କଷ୍ଟ ସହି ହେଉନାହିଁ ରେ ଭାଇ।
ପୁଅ ଭଗ୍ନୀ ସୁପର୍ଣ୍ଣରେଖା, କେଉଁ ଦୁରାତ୍ମା ତମ ନାସାକର୍ଣ୍ଣ କରିଛି ଛେଦନ?
ମାମା, ଭଣଜା।
ଅଯୋଧ୍ୟା ଦେଶ ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଦେଇଛନ୍ତି ଏ ଦଶା। ନାସିକା ଶ୍ରବଣ ଜଳ ସହ୍ୟ କରିପାରିବ ନାହିଁ। ମୁଁ ଆତ୍ମହତ୍ୟା କରିବି ନିଶ୍ଚୟ।
ଅଯୋଧ୍ୟା ଦେଶ ଦଶରଥଙ୍କ ପୁତ୍ର
ହଁ ଭାଇ।
ଶ୍ରୀରାମ ଲକ୍ଷ୍ମଣ।
ଭାଇ।
ଏତେ ଯେ ଶକ୍ତି।
ଭାଇ, ନାସିକା ଶ୍ରବଣ ଦ୍ୱାରା ସହ୍ୟ କରିପାରୁନାହିଁ, ମୁଁ ଆତ୍ମହତ୍ୟା କରିବି। ତୁ ଯା ସୂପନେଖା, ତୋର ଅପମାନର ପ୍ରତିଶୋଧ ପାଇଁ ଯିବୁ ଆମେ ପଞ୍ଚବଟୀ ବନେ।
ଯାଅ ଭଗ୍ନୀ ସୂପନେଖା, ତୁମରି ପ୍ରତିଶୋଧ ନେବ ଆମେ ଏଇ ତିନି ଭାଇ।
ଯାଉଅଛି ଭାଇ, ଯେପରି
ତେବେ ଯାଅ ଭଗ୍ନୀ।
ଯାଉଅଛି ଭାଇ।
ଚାଲନ୍ତୁ ମାମା।
ତେବେ ଚାଲ ଭାଇ, ଦେଖିବା ସେ ରାମ ଲକ୍ଷ୍ମଣର କେତେ ଯେ ଶକ୍ତି।
ରାଜା
ଭଗ୍ନୀ ସୂପନେଖାର ପ୍ରତିଶୋଧ ନେବା ଆମ ଏଇ ତିନି ଭାଇ।
ଚାଲନ୍ତୁ ଭାଇ।
ଚାଲନ୍ତୁ।
ତେବେ ଚାଲନ୍ତୁ ଭାଇ, ତେବେ ଚାଲନ୍ତୁ।
ସୌମିତ୍ରୀ।
ଭାଇ।
ଧନ୍ୟ ଧନ୍ୟ ତୋର କୌଶଳ ଲକ୍ଷ୍ମଣ। ମାୟାବୀ ରାକ୍ଷସମାନଙ୍କର କେଡ଼େ ନିଷ୍ଠୁର ହୃଦୟ! ୟା ନହେଲେ ନିଶ୍ଚୟ କିଛି ଅନିଷ୍ଟ ଘଟିଥାନ୍ତା ଆମର। ଏଣିକି ଆମକୁ ସାବଧାନ ହେଇ ଚଳିବାକୁ ହେବ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ଭାଇ। ଆଜି କିନା ଦେଖୁଛି ମୁଁ ଅଲକ୍ଷଣ ଚିହ୍ନ। ବାୟୁ କିମ୍ବା ରାବଣଟି ସମ୍ମୁଖେ ଆଉ ଧ୍ରୁବମୟ ଦିଶୁଅଛି ଅର୍ଦ୍ଧାକାଶ। ଦେଖନ୍ତୁ ପ୍ରଭୁ, ଦେଖନ୍ତୁ। ମାର ମାର, ଘେରି ମାର ସର୍ପେ, ମାର ମାର, ଘେରି ମାର ସର୍ପେ।
ମାର ମାର, ଘେରି ମାର ସର୍ବେ, ମାର।
ରେ ରେ ଜଟାଧାରୀ ରାମ, କାଇରେ ତୋ ଭାଇ ସାନୁଜ ଲକ୍ଷ୍ମଣ ଏତେ ଅଳ୍ପ ବୟସେ ଅସୁରଙ୍କ ସହିତ ହେଲ ପ୍ରତିଦ୍ୱନ୍ଦ୍ୱୀ। ସୂପନେଖା ଅଭିଳାଷେ ଆସ ତୁମ ସ୍ଥାନେ, ନରର ରକ୍ତରେ ଶାନ୍ତ ହବ ହୃଦୟ।
ରେ ରେ ନିଶାଚର ଦୈତ୍ୟ ଧର୍ମ, କିପରି ଉଚ୍ଚ ବାକ୍ୟ କରୁଛ ପ୍ରୟୋଗ? ଭାବିଛୁ କି ମନେ ସାମାନ୍ୟ ସମୟ ନ ଅଛନ୍ତି ଏଇ ଶ୍ରୀରାମ ଲକ୍ଷ୍ମଣ। ଆଜି ତୁମମାନଙ୍କୁ ନିଶେଷ କରି ପଠାଇବି ରେ ଯମର ଭୁବନ।
କାହାରିକୁ ଫିଙ୍ଗି ଦେବୁ ରେ ଶ୍ୱାନ ଶୃଗାଳ ମୁଖେ। ରେ ନିର୍ବୋଧ ମାନବ, ଜାଣୁନାଉ ମୂର୍ଖ, ଏ ବାହୁର କେତେ ଯେ ଶକ୍ତି।
ତାହେଲେ ଯୁଦ୍ଧ କରିବୁ?
ହଁ, ମୁଁ ଯୁଦ୍ଧ କରିବି।
ବେଶ।
ମୃତ୍ୟୁ ମୁଖେ ପଡ଼ିଛି ରାକ୍ଷସ।
ଏ ମୃତ୍ୟୁମୁଖେ ପଡ଼ିଥିଲେ ଜଟାଧାରୀ ଲକ୍ଷ୍ମଣ। ରୂପର ଭାବି ସୂର୍ପଣଖାର ନାସା କର୍ଣ୍ଣ ପକାଇଛୁ କାଟି। କିନ୍ତୁ ଜାଣ ବାଳକ, ଅଯୋଧ୍ୟାର ଗୌରବର ବି ହୋଇବ ପତନ। କୋମଳ ମାଂସ ତୁମର କରିଣ ଭକ୍ଷଣ। ଏଇ ସୀତା ସୁନ୍ଦରୀକୁ ଧରି ସୁଖେ କାଳ କରିବି ହରଣ।
ଲକ୍ଷ୍ମଣ, ଜଗିଥାଅ ଜାନକୀକୁ ଏଥେ। ରାକ୍ଷସକୁ କରି ଖଣ୍ଡ ଖଣ୍ଡ ପଠାଇବି ଆଜି ଛାୟା ପୁତ୍ରପୁରେ। ରେ ରେ ରାକ୍ଷସ ଦମ, ଏତେ ଦିନ ପରେ ପଡ଼ିଛୁ ହାବୁଡ଼େ, ଆଜି ରକ୍ଷା ନାହିଁ ରେ ରାମର ବାଣୁ।
ତମେ ଯୁଦ୍ଧକୁ ପ୍ରସ୍ତୁତ? ବେଶ, ପ୍ରସ୍ତୁତ। ଯୁଦ୍ଧ ମୁହଁରେ ପ୍ରସ୍ତୁତ। ରେ ରେ ମାନବ ଜଟାଧାରୀ ରାମ, କାଇଁରେ ତୋ ଭାଇ ସାନୁଜ ଲକ୍ଷ୍ମଣ? ଭାବିଛୁ କି ମନେ ଅସୁରଙ୍କ ସଙ୍ଗେ କରି ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତି ଯିବୁ ଏଇ ତ୍ରିଶିରା ହସ୍ତରୁ।
ବୃଥା ଆଶା ନ କରଣି ରାକ୍ଷସୀ, ଆଉ ପାଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ
କାଟି ତମ ମସ୍ତକ
ଫିଙ୍ଗି ଦେବ ନାହିଁ ଶ୍ୱାନ ଶୃଗାଳ ମୁଖେ।
ହାସ୍ୟ ଲାଗେ ମତେ ଶୁଣି ତବ ବାକ୍ୟ। କାହାକୁ ଫିଙ୍ଗି ଦବୁ ରେ ସୁଆଳ ଶୃଗ? ତେବେ ଶୁଣ ରେ ବାଳକ, ତୁମ ଦୁହିଁଙ୍କ ମାଂସ କରି ଖଣ୍ଡ ଖଣ୍ଡ ଶାନ୍ତ ମନେ ସୁରପାନେ କରିବି ଆହାର।
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯା।
ବେଶ, ପ୍ରସ୍ତୁତ।
ଦେଖନ୍ତୁ ମାତୃଦେବ, ମୃତ୍ୟୁ ମୁଖେ ପଡ଼ିଅଛି ଦୈତ୍ୟ।